ଭିଟାମିନ୍ ସି ତୁମର ରକ୍ତକୋଷକୁ ପୋଷଣ କରେ ଏବଂ ତୁମର ରୋଗ ପ୍ରତିରୋଧକ ଶକ୍ତିକୁ ଉନ୍ନତ କରେ। କେବଳ ଏତିକି ନୁହେଁ, ଏହା ତୁମର ଚର୍ମ ଏବଂ ହାଡ଼କୁ ସୁସ୍ଥ ରଖେ। ଯଦି ତୁମକୁ କୌଣସି ଆଘାତ ଲାଗେ, ତେବେ ଏହା ତୁମକୁ ଶୀଘ୍ର ସୁସ୍ଥ କରିବାରେ ସାହାଯ୍ୟ କରେ। ଯେତେବେଳେ ତୁମେ ଏହି ଲେମ୍ବୁ ପାଣି ପିଅ, ତୁମର ଶରୀର ହାଇଡ୍ରେଟ୍ ହୁଏ ଏବଂ ଏହି ପାଣି ତୁମର ଅନ୍ତନଳୀରେ ଲାଗିଥିବା ବିଷାକ୍ତ ପଦାର୍ଥକୁ ସଫା କରେ। ଯେତେବେଳେ ସକାଳୁ ଭିଟାମିନ୍ ସି ତୁମର ରକ୍ତରେ ପ୍ରବେଶ କରେ, ତୁମର କୋଷ ଗୁଡ଼ିକରେ ଜମା ହୋଇଥିବା ମଇଳା ବାହାରକୁ ଆସିବ ଏବଂ କୋଷ ଗୁଡ଼ିକରେ ଯାହା କ୍ଷତି ହୋଇଛି ତାହାର ଭରଣ ହୋଇଯିବ। ଲେମ୍ବୁ ପାଣି ପିଇବା ପରେ ତୁମକୁ କ'ଣ କରିବାକୁ ପଡ଼ିବ? ଏହାପରେ ତୁମକୁ 15ରୁ 20 ମିନିଟ୍ ପାଇଁ ସକାଳର ସୂର୍ଯ୍ୟକିରଣରେ ବସିବାକୁ ପଡ଼ିବ। ଏଥିରେ ଭିଟାମିନ୍ ଡି ଥାଏ, ଯାହା ଆମ ଶରୀରର ସମସ୍ତ କାର୍ଯ୍ୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସେତେବେଳେ ଭିଟାମିନ୍ ଡି ଉପସ୍ଥିତି ଯୋଗୁଁ ଶରୀରରେ ଥିବା ସମସ୍ତ ଜୀବାଣୁ ମରିଯାଆନ୍ତି। ସେଥିପାଇଁ ତୁମକୁ ଲେମ୍ବୁ ପାଣି ପିଇବା ପରେ ତୁମକୁ 15 ମିନିଟ୍ ପାଇଁ ସୂର୍ଯ୍ୟକିରଣରେ ବସିବାକୁ ପଡ଼ିବ। ତାପରେ ବୈଦ୍ୟ ମହାରାଜ ଦ୍ୱିତୀୟ ପଦ୍ଧତିରେ କୁହନ୍ତି ଯେ, ପୁଅ, ତୁମେ ଗୋଟିଏ ଚାମଚ ନଡ଼ିଆ ତେଲ ପାଟି ଭିତରେ ରଖିବ। ଏହାପରେ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପାଟି ଭିତରେ ଏପଟେ ସେପଟେ କରି କୁଳା କରିବ। ଏହା କରିବା ଦ୍ୱାରା ଏହି ତେଲ ଆମ ଶରୀରର ସମସ୍ତ ମଇଳାକୁ ନିଜ ଆଡ଼କୁ ଆକର୍ଷିତ କରେ। ଆମର ଜିଭ ଆମର କିଡନୀ, ହୃଦୟ, ଫୁସଫୁସ, କ୍ଷୁଦ୍ରାନ୍ତ୍ର, ମେରୁଦଣ୍ଡ ଏବଂ ଶରୀରର ସମସ୍ତ ଅଙ୍ଗ ସହିତ ଜଡ଼ିତ, ଯାହାଫଳରେ ଏହି ସମସ୍ତ ଅଙ୍ଗର ମଇଳା ସେହି ତେଲରେ ଫସିଯାଏ। 5ରୁ 10 ମିନିଟ୍ ପାଇଁ ଏହିପରି କରିବା ପରେ ତୁମେ ସେହି ତେଲକୁ ପାଟିରୁ ବାହାର କରି ଫୋପାଡ଼ି ଦେବ। ତାପରେ ତୁମେ ତୃତୀୟ ପଦ୍ଧତି ଶୁଣ। ଏଥିରେ ତୁମେ କ'ଣ ଖାଇବା ଉଚିତ ଏବଂ କ'ଣ ଖାଇବା ଉଚିତ ନୁହେଁ, ସେ ବିଷୟରେ ଧ୍ୟାନ ଦେବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ତୁମର ଶରୀର ସଫା ନ ହୋଇଛି, କିଛି ଦିନ ପାଇଁ ତେଲରେ ଛଣା ଯାଇଥିବା ଜିନିଷ ଯେପରିକି ସିଙ୍ଗଡ଼ା, ବରା, ଆଳୁଚପ ଏବଂ ପ୍ୟାକେଟରେ ଉପଲବ୍ଧ ଜିନିଷ ଖାଅ ନାହିଁ। ତୁମକୁ ବିସ୍କୁଟ, ଚିପ୍ସ, ଥଣ୍ଡା ପାନୀୟ ଏବଂ ଚିନିରେ ତିଆରି ସମସ୍ତ ପ୍ରକାରର ଖାଦ୍ୟ ଖାଇବାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପଡ଼ିବ, କାରଣ ଏହି ସବୁ ଆମ ଅନ୍ତନଳୀରେ ମଇଳା ଭାବରେ ଜମା ହୋଇଥାଏ। ତାପରେ ସେ କୁହନ୍ତି ଯେ, ପୁଅ, ଏଥର ତୁମେ ଜାଣିଲ ଯେ ତୁମକୁ କ'ଣ ଖାଇବା ଉଚିତ ନୁହେଁ। ଏବେ ତୁମେ ଜାଣିବା ଉଚିତ ଯେ ତୁମକୁ କ'ଣ ଖାଇବା ଉଚିତ। ଧ୍ୟାନର ସହିତ ଶୁଣ। ତୁମେ ତୁମର ଘରର ଖାଦ୍ୟରେ ଯାହା ଖାଉଛ, ସେଥିରେ କୌଣସି ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ। ତୁମକୁ କେବଳ ଗୋଟିଏ କଥାର ଧ୍ୟାନ ରଖିବାକୁ ପଡ଼ିବ ଏବଂ ତାହା ହେଉଛି ସବୁଜ ପନିପରିବା। ଯେତେବେଳେ ତୁମେ ଖାଦ୍ୟ ଖାଉଛ, ସେଥିରେ ଅଧିକ ପରିମାଣର ପନିପରିବା ରଖ। ଯଦି ତୁମେ ଖାଇବାରେ ଅଧ ଗିନା ପରିବା ଖାଉଥିଲ, ତେବେ ତାକୁ ବଢ଼ାଇ ଗୋଟିଏ ପୁରା ଗିନା ପରିବା ସହିତ ଖାଦ୍ୟ ଖାଇବା ଉଚିତ। ଏହା କରିବା ଦ୍ୱାରା କ'ଣ ହୋଇଥାଏ? କାରଣ ପନିପରିବାରେ ଫାଇବରର ପରିମାଣ ଅଧିକା ଥାଏ ଏବଂ ଫାଇବର ହେଉଛି ଏକମାତ୍ର ଜିନିଷ ଯାହା ଆମ ଅନ୍ତନଳୀରେ ଜମା ହୋଇଥିବା ମଇଳାକୁ ଟାଣି ମଳ ସହିତ ଶରୀରକୁ ବାହାର କରିପାରେ। ଫାଇବର ମଇଳାକୁ ଶରୀରରୁ ସଠିକ ଭାବରେ ବାହାର କରିଦିଏ, ତେଣୁ ବିଷାକ୍ତ ପଦାର୍ଥ ଆମ ଅନ୍ତନଳୀରେ ଫସି ନଥାଏ। ତେଣୁ ଖାଦ୍ୟରେ ଅଧିକ ଫାଇବର ନେବା ଉଚିତ। ତେଣୁ ଅଧିକ ସବୁଜ ପନିପରିବା ଏବଂ ଫଳ ଖାଇବା ଆରମ୍ଭ କର। ଆପଲ୍, ନଡ଼ିଆ ଏବଂ ଡାଳିମ୍ବରେ ମଧ୍ୟ ଭଲ ଫାଇବର ଥାଏ। ଯଦି ତୁମେ କମଳା ଖାଇବ, ତେବେ ତୁମକୁ ଫାଇବର ଏବଂ ଭିଟାମିନ୍ ସି ଉଭୟ ମିଳିବ, ଯାହାର ଅନେକ ଲାଭ ଅଛି। ଏହା ସହିତ ଖାଦ୍ୟ ଖାଇବା ପରେ ତୁମେ ଇସବଗୋଲ ବା ଭୁସି ମଧ୍ୟ ନେଇପାରିବ। ଏହାକୁ ପାଣି ବା କ୍ଷୀର ସହିତ ମଧ୍ୟ ନେଇପାରିବ। ଏହାପରେ ବୈଦ୍ୟ ମହାରାଜ ଚତୁର୍ଥ ପଦ୍ଧତି କୁହନ୍ତି, ପୁଅ, ତୁମକୁ ତୁମର ଖାଇବା ସମୟରେ ଟିକେ ପରିବର୍ତ୍ତନ କରିବାକୁ ପଡ଼ିବ। ତାହା ହେଉଛି ତୁମକୁ ରାତ୍ରି ଭୋଜନ ଟିକେ ଶୀଘ୍ର ଖାଇବାକୁ ପଡ଼ିବ ଏବଂ ସକାଳ ଖାଇବା ଟିକେ ବିଳମ୍ବରେ ଖାଇବାକୁ ପଡ଼ିବ। ଏପରି କରିବା ନିହାତି ଆବଶ୍ୟକ, କାରଣ ଆମ ଶରୀର ଅନୁକୂଳିତ ଅଟେ। ତେଣୁ ଯଦି ତୁମେ ତୁମର ଶରୀରକୁ କୌଣସି ଅବସ୍ଥାରେ ରଖ, ତେବେ କିଛି ଦିନ ମଧ୍ୟରେ ଏହା ସ୍ୱୟଂଚାଳିତ ଭାବରେ ନିଜକୁ ସେହି ଅବସ୍ଥାରେ ଢାଳି ଦେଇଥାଏ। ଏହାଛଡ଼ା ଆମର ଶରୀର ଭିତରୁ ନିଜକୁ ନିଜେ ସଫା କରିଥାଏ, କିନ୍ତୁ ଆମେ ଏପରି କିଛି ଭୁଲ କରୁ ଯାହା ଯୋଗୁଁ ଆମ ଶରୀର ନିଜକୁ ସଫା କରିବାର ସୁଯୋଗ ପାଏ ନାହିଁ। ଦେଖନ୍ତୁ, ଆମ ଶରୀର ଭିତରେ ଘଟୁଥିବା ସମସ୍ତ ପ୍ରକ୍ରିୟା ସେହି ସମୟରେ କାମ କରିଥାଏ ଯେତେବେଳେ ଆମେ ଗଭୀର ନିଦରେ ଶୋଇଥାଉ। କିନ୍ତୁ ଯେତେବେଳେ ଆମେ ରାତିରେ ଖାଇବା ପରେ ତୁରନ୍ତ ଶୋଇଯାଉ, ତେବେ ଆମ ଶରୀରର ପ୍ରକ୍ରିୟା ସବୁ ସେହି ଖାଦ୍ୟକୁ ହଜମ କରିବାରେ ବ୍ୟସ୍ତ ହୋଇଯାଏ ଏବଂ ଯାହା ଫଳରେ ଶରୀରକୁ ସଫା କରିବାର ସୁଯୋଗ ପାଏ ନାହିଁ। ତେଣୁ ଯେତେବେଳେ ଆମେ ସକାଳେ ଉଠିଥାଉ, କ୍ଳାନ୍ତ ଅନୁଭବ କରୁ। ତେଣୁ ତୁମକୁ ପ୍ରତିଦିନ ସନ୍ଧ୍ୟା 6ଟାରୁ 7ଟା ମଧ୍ୟରେ ତୁମକୁ ଖାଦ୍ୟ ଖାଇ ନେବାକୁ ପଡ଼ିବ। ଏହା କରିବା ଦ୍ୱାରା କ'ଣ ହେବ ନା, ତୁମେ ଶୋଇବା ପୂର୍ବରୁ ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ ହଜମ ହୋଇଯିବ, ଯାହାଦ୍ୱାରା ତୁମେ ରାତିରେ ଶୋଇବା ପରେ ତୁମ ଶରୀରର ଅଙ୍ଗ ଗୁଡ଼ିକ ଭଲ ଭାବରେ ଡିଟକ୍ସ ହୋଇପାରିବ। ଏହା ବ୍ୟତୀତ ତୁମେ ଖାଦ୍ୟ ଖାଇବାର 10 ମିନିଟ୍ ପରେ ଛୋଟ ଅଦା ଖଣ୍ଡ ବା ଟିକେ ଗୁଡ଼ ନେଇ ଚୋବାଇ ଖାଇବାକୁ ପଡ଼ିବ। ଏହା ତୁମର ଖାଦ୍ୟକୁ ଠିକ୍ ଭାବରେ ହଜମ କରିବାରେ ସାହାଯ୍ୟ କରେ, ଯାହାଦ୍ୱାରା ତୁମର ଖାଦ୍ୟ ହଜମ ହୋଇଥାଏ ଏବଂ ଏହାଦ୍ୱାରା ଶରୀରର ସମସ୍ତ ମଇଳା ସହଜରେ ବାହାରିଯାଏ। ତାପରେ ବୈଦ୍ୟ ମହାରାଜ ଯୁବକକୁ ପଞ୍ଚମ ପଦ୍ଧତି କୁହନ୍ତି ଯେ, ପୁଅ, ଦିନକୁ 20ରୁ 30 ମିନିଟ୍ ବାହାର କର, ଯେଉଁଥିରେ ତୁମେ କୌଣସି ପ୍ରକାରର ଶାରୀରିକ ବ୍ୟାୟାମ କରିବ। ଯେମିତି ତୁମେ ଚାହୁଁଛ ଖେଳିବା, ଦୌଡ଼ିବା, ବ୍ୟାୟାମ କରିବା ଇତ୍ୟାଦି ଯେକୌଣସି ପ୍ରକାରର ଶାରୀରିକ କାର୍ଯ୍ୟ କରିବା ଉଚିତ। କାରଣ ଯେତେବେଳେ ତୁମେ କୌଣସି ପ୍ରକାରର ଶାରୀରିକ କାର୍ଯ୍ୟ କର, ତେବେ ତୁମର ଝାଳ ବାହାରିବ ଏବଂ ଏହି ଝାଳ ସହିତ ତୁମର ଶରୀରର ମଇଳା ମଧ୍ୟ ବାହାରକୁ ଆସିଯିବ।
ତେଣୁ ଯଦି ତୁମ ଶରୀରରୁ ଦିନକୁ ଥରେ ମାତ୍ର ବହୁତ ଝାଳ ବୋହିବ, ତେବେ ତୁମର ଶରୀରର ମଇଳା ମଧ୍ୟ ବାହାରକୁ ବାହାରିଯିବ। ଏହି ସମୟରେ ପ୍ରଚୁର ପାଣି ପିଇବାକୁ ହେବ, ଯାହାଦ୍ୱାରା ତୁମର ଶରୀରରେ ଠିକ ଭାବରେ ଝାଳ ବନିପାରିବ। ବ୍ୟାୟାମ କରିବା ସମୟରେ ତୁମର ଶରୀରକୁ ଅଧିକ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ଏହାଦ୍ୱାରା ଭୋକ ମଧ୍ୟ ଲାଗେ ଏବଂ ରକ୍ତ ସଞ୍ଚାଳନ ମଧ୍ୟ ଉନ୍ନତ ହୁଏ। ଯେଉଁମାନେ ବ୍ୟାୟାମ କରନ୍ତି, ସେମାନଙ୍କର ଟେଷ୍ଟୋଷ୍ଟେରନ୍ ସ୍ତର ମଧ୍ୟ ବୃଦ୍ଧି ପାଏ, ଯାହାଫଳରେ ସେମାନେ ଅଧିକ ଶକ୍ତିଶାଳୀ ହୋଇଥାନ୍ତି। ବ୍ୟାୟାମ କରିବା କେବଳ ରକ୍ତକୁ ସଫା କରେ ନାହିଁ, ବରଂ ତୁମକୁ ଅନେକ ଲାଭ ମଧ୍ୟ ଦେଇଥାଏ। ତେଣୁ ଅତି କମରେ ଆମେ ଦିନରେ 20ରୁ 30 ମିନିଟ ବ୍ୟାୟାମ କରିବା ଉଚିତ। ତେଣୁ ଏହା ନିଶ୍ଚିତ କର ଯେ ପ୍ରତିଦିନ ତୁମେ ଯେପରି ବ୍ୟାୟାମ କର। ଏହା ବ୍ୟତୀତ ତୁମକୁ ଆଉ ଗୋଟିଏ କାମ କରିବାକୁ ପଡ଼ିବ, ତାହା ହେଉଛି ଉପବାସ ରହିବା। କାରଣ ଯେତେବେଳେ ଆମେ ଉପବାସ ରଖୁ, ଆମେ କିଛି ଖାଉନାହୁଁ, ସେତେବେଳେ ଆମ ଶରୀର ଅଙ୍ଗ ଗୁଡ଼ିକୁ ନିଜକୁ ସଫା କରିବା ପାଇଁ ବହୁତ ସମୟ ମିଳିଥାଏ। ସେଥିପାଇଁ ଯେତେବେଳେ ତୁମକୁ ସୁଯୋଗ ମିଳେ, ନିଶ୍ଚିତ ଭାବରେ ଉପବାସ କର। କାରଣ ଯଦି ସପ୍ତାହରେ ଗୋଟିଏ ଦିନ ଉପବାସ ରଖ, ତେବେ ତୁମ ଶରୀର ସ୍ୱୟଂଚାଳିତ ଭାବରେ ସଫା ହୋଇଯିବ। କାରଣ ଯେତେବେଳେ ଖାଦ୍ୟ ଆମ ଅନ୍ତନଳୀରେ ବାରମ୍ବାର ଯାଏ, ତେବେ ତା ଉପରେ ଏକ ସ୍ତର ତିଆରି ହୁଏ। ଏହିପରି ଭାବରେ ନିଜକୁ ସଫା କରିବା ପାଇଁ ଏହାକୁ ସୁଯୋଗ ମିଳେ ନାହିଁ। ସେଥିପାଇଁ ଯଦି ତୁମେ ତୁମ ଶରୀରକୁ ଗୋଟିଏ ଦିନ ଛୁଟି ଦିଅ, ତେବେ ତୁମ ଶରୀର ସ୍ୱୟଂଚାଳିତ ଭାବେ ସଫା ହୋଇଯାଏ। ତେଣୁ ଯଦି ତୁମେ ତୁମର ପେଟ ଏବଂ ଅନ୍ତନଳୀକୁ ଗୋଟିଏ ଦିନ ଛୁଟି ଦିଅ, ତେବେ ଶରୀର ନିଜକୁ ନିଜେ ସଫା କରିଦିଏ। ସେହି ସମୟରେ ତୁମ ଅନ୍ତନଳୀ ସମସ୍ତ ମଇଳାକୁ ରକ୍ତରେ ମିଶ୍ରଣ କରେ ଏବଂ ତାପରେ ତାହା ଝାଳ ଓ ପରିସ୍ରା ମାଧ୍ୟମରେ ବାହାରକୁ ଆସେ ଏବଂ ଯେତେବେଳେ ତୁମେ ପରଦିନ ଖାଦ୍ୟ ଖାଇବ, ଏହା ଭଲ ଭାବରେ ହଜମ ହୋଇଥାଏ। ଏହି 5ଟି ଉପାୟ ବୈଦ୍ୟ ମହାରାଜ କହିବା ପରେ ରାଧେଶ୍ୟାମ ବୈଦ୍ୟ ମହାରାଜଙ୍କୁ ଧନ୍ୟବାଦ ଦେବା ପରେ ପ୍ରଣାମ କରି ଘରକୁ ଫେରିଗଲା। ଆପଣ ମଧ୍ୟ ଏହି ନିୟମ ଗୁଡ଼ିକୁ ଦୈନନ୍ଦିନ ଜୀବନରେ ଗ୍ରହଣ କରି ଏବଂ ଆପଣଙ୍କ ଶରୀରର ମଇଳା ସଫା କରି ଆପଣଙ୍କ ଶରୀରକୁ ସୁସ୍ଥ ଏବଂ ରୋଗମୁକ୍ତ କରିପାରିବେ। ଆଜିର ଏହି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଧନ୍ୟବାଦ।